ଗୁଣପୁର ବ୍ଲକ କାର୍ଯ୍ୟାଳୟ ପରିସରରେ ସ୍ୱତନ୍ତ୍ର ସମିତି ବୈଠକ ଅନୁଷ୍ଠିତ, ଯୋଗଦେଲେ ବିଧାୟକ ସତ୍ୟଜିତ ଗମାଙ୍ଗ। ରାୟଗଡ଼ା ଜିଲ୍ଲା ଗୁଣପୁର ପଞ୍ଚାୟତ ସମିତିଠାରେ ଆଜି ସ୍ୱତନ୍ତ୍ର ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଗୁଣପୁର ବ୍ଲକ ଚେୟାରମ୍ୟାନ୍ ଝିଲି ଶବରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ବିଡ଼ିଓ କୁରେଶ ଜାନି ଉପସ୍ଥିତ ରହି ସମସ୍ତଙ୍କୁ ସ୍ୱାଗତ କରିଥିଲେ ଏବଂ ଏଥିରେ ମୁଖ୍ୟ ଅତିଥି ଭାବେ ଗୁଣପୁର ବିଧାୟକ ସତ୍ୟଜିତ ଗମାଙ୍ଗ ଯୋଗ ଦେଇଥିଲା ବେଳେ ବ୍ଲକ ଉପାଧ୍ୟକ୍ଷ ସୁଦର୍ଶନ ଶବର, ଜିଲ୍ଲା ପରିଷଦ ସଭ୍ୟ ଉଭୟ ଇଗାନ ଗମାଙ୍ଗ ଓ କୁନିନ ମାଲ ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ଏହି ସ୍ୱତନ୍ତ୍ର ସମିତି ବୈଠକରେ ସମସ୍ତ ପଞ୍ଚାୟତର ଗ୍ରାମରେ ପାଣି ସମସ୍ୟା ଲାଗି ରହିଛି। ଏଥିପାଇଁ ପାନୀୟ ଜଳର ବ୍ୟବସ୍ଥା ସହ ଉନ୍ନୟନମୂଳକ କାର୍ଯ୍ୟ ଉପରେ ମଧ୍ୟ ଆଲୋଚନା କରାଯାଇଥିଲା। ବିଶେଷ କରି ଏହି ପଞ୍ଚାୟତ ସମିତି ବୈଠକରେ ସମସ୍ତ ସମିତି ସଭ୍ୟ, ସରପଞ୍ଚ ଏବଂ ଉପସ୍ଥିତ ଅଧିକାରୀମାନଙ୍କ ସହ ଗ୍ରାମାଞ୍ଚଳର ସମସ୍ୟା ଉପରେ ମଧ୍ୟ କଥାବାର୍ତ୍ତା ହୋଇଥିଲେ। ବିଶେଷ କରି ଏହି ବୈଠକରେ ବିକଶିତ ଗାଁ ବିକଶିତ ଓଡ଼ିଶା, ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ଓ ଉଦ୍ୟାନ ବିଭାଗ ସହିତ ମଧ୍ୟ ବିଭିନ୍ନ ପ୍ରକାର ଆଲୋଚନା ହୋଇଥିଲା। ବିଶେଷ କରି ମହିଳା ଓ ଶିଶୁ ବିକାଶ, ବାଲ୍ୟ ବିବାହ, ସାମାଜିକ ସୁରକ୍ଷା, ଖାଦ୍ୟ ସୁରକ୍ଷା, ସ୍ୱଚ୍ଛ ଭାରତ ମିଶନ, ଉନ୍ନୟନମୂଳକ କାର୍ଯ୍ୟ ଉପରେ ମଧ୍ୟ ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଧାୟକ ସତ୍ୟଜିତ ଗମାଙ୍ଗ ଯୋଗଦେଇ ସମସ୍ତ ଗ୍ରାମରେ କିପରି ଉନ୍ନୟନମୂଳକ କାର୍ଯ୍ୟ ହେବ, ପିଇବା ପାଣିର ସମସ୍ୟା ଲାଗି ରହିବନି ଏବଂ ସମସ୍ତଙ୍କ ଗ୍ରାମରେ କିପରି ମେଗା ୱାଟର ସପ୍ଲାଏ ପିଇବା ପାଣି ପହଞ୍ଚି ପାରିବ, ଏ ନେଇ ଏଠାରେ ମଧ୍ୟ ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଡ଼ିଓ କୁରେଶ ଜାନି ସମସ୍ତଙ୍କୁ ସ୍ୱାଗତ କରିଥିଲେ ଏବଂ ବିଭିନ୍ନ ସମସ୍ୟାର ସହିତ ଆଲୋଚନା କରିବା ସହ ପଦାଧିକାରୀ ମଧ୍ୟ ବ୍ଲକର ଉପସ୍ଥିତ ରହିଥିବାର ଦେଖିବାକୁ ମିଳିଥିଲା।